ମହିମା ସମାଜ ଭକ୍ତଙ୍କ ଭଜନ ଗାନ କରି ବିକ୍ଷୋଭ ପ୍ରଦର୍ଶନ। ଜୋରନ୍ଦାସ୍ଥିତ ମହିମା ଗାଦି ତୃତୀୟ ବେଢ଼ାରୁ ଐତିହ୍ୟ ମଠ ମନ୍ଦିର ଉଚ୍ଛେଦ ହେବା ପରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏହାକୁ ନେଇ ଆଜି ମହିମା ଭକ୍ତମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭଜନ ଗାନ କରି ଅଲେଖ ମହିମା ଧ୍ୱନି ଦେଇ ପ୍ରତିବାଦ କରିଛନ୍ତି। ସେମାନେ କହିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ 1971 2018 ରାୟ ପରିପ୍ରେକ୍ଷୀରେ ଗୋବିନ୍ଦଧାରୀ ମହିମା ସମାଜକୁ ନିଜର ସମ୍ପତ୍ତିଗତ ଓ ନୀତିକାନ୍ତିଗତ ଅଧିକାରକୁ ସାବ୍ୟସ୍ତ କରିବା ଦିଗରେ ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦତ୍ତ ସ୍ମାରକପତ୍ରରେ ଶତାଧିକ ମହିଳା, ପୁରୁଷ ମହିମା ଭକ୍ତ ଦାବି କରିଛନ୍ତି। ଶୁକ୍ରବାର ମଧ୍ୟାହ୍ନରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଗୋବିନ୍ଦଧାରୀ ମହିମା ସମାଜର ମହାନିତ୍ୟ ସାଧୁଭକ୍ତ ମଣ୍ଡଳୀ ପକ୍ଷରୁ ସମ୍ପାଦକ ଶତ୍ରୁଘ୍ନ ସାହୁ, ସହସମ୍ପାଦକ ପ୍ରଶାନ୍ତ ମହାପାତ୍ର, ଉପଦେଷ୍ଟା ବିଭୂତିଭୂଷଣ ବିଶ୍ୱାଳ, ବରିଷ୍ଠ ସଭ୍ୟ ମଙ୍ଗରାଜ ସାହୁ, ମହିମା ଜ୍ୟୋତିଯାତ୍ରା ସଂଯୋଜକ ପ୍ରଦ୍ୟୁମ୍ନ ରଥ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ନ୍ୟାୟାଳୟ ରାୟ ପରିପ୍ରେକ୍ଷୀରେ ମହିମା ସାଧୁ ତଥା ଦ୍ୱିତୀୟ ମହିମା ସ୍ୱାମୀ ଭାବରେ ଖ୍ୟାତ ବଡ଼ କୃପାସିନ୍ଧୁ ବାବାଙ୍କ ଟୁଙ୍ଗି, ବତୀ ମନ୍ଦିର, ଧୁନି ମନ୍ଦିରକୁ ଶୂନ୍ୟ ମନ୍ଦିର ବେଢ଼ା ପରିସରରେ ସସମ୍ମାନେ ସଂସ୍ଥାପିତ କରାଯାଉ ଏବଂ ମହିମା ସ୍ୱାମୀଙ୍କୁ ଭୂ ସମ୍ପତ୍ତିର ରେକର୍ଡ ସଂଶୋଧନ କରାଯାଇ ସ୍ୱତଲିପିରେ ଉଭୟ ପକ୍ଷର ନାମ ଦରଜ କରାଯାଉ। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।